ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟିକୁ ଷ୍ଟାର୍ଟଅପ୍ କରିପାରିବେ। ଆପଣମାନେ ଯଦି ଅଗରବାତି ମେକିଂ ମେସିନ୍ ନେଇକି ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ, ଯାହାକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣ ମିସ୍ ନ କରନ୍ତି। ଅଗରବାତି ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ଏଥିପାଇଁ କେତେ ଟଙ୍କା ଆପଣମାନଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ କେତେ ଟଙ୍କା ଏଥିରୁ ପ୍ରଫିଟ୍ ହେବ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଆପଣମାନେ ଯଦି ଅଗରବାତି ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଆପଣଙ୍କୁ ବହୁତ କମ୍ ପଇସା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ ପ୍ରତିଦିନ 500ରୁ 1000 ଟଙ୍କା ଆପଣମାନେ କେମିତି ଇନକମ୍ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣମାନେ 60,000 ଟଙ୍କାରୁ ଅଗରବାତି ମେକିଂ ମେସିନ୍ ଷ୍ଟାର୍ଟିଂ, 4 ଲକ୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଅଛି। ଆପଣମାନେ ଯଦି ଧୂପ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ 60,000 ଟଙ୍କା ଯେଉଁ ମେସିନ୍ଟି, ସେଇ ମେସିନ୍ଟି ଆଣିକି ପ୍ରଥମେ ଆପଣ ଏ ବିଜନେସଟି ଷ୍ଟାର୍ଟଅପ୍ କରନ୍ତୁ ଏବଂ ଧୀରେ ଧୀରେ ଯେହେତୁ ଡେଭଲପ୍ ହେବ ଆଗକୁ ଆଗକୁ, ତାହେଲେ ଆପଣ ଅଧିକାରୁ ଅଧିକା ମେସିନ୍ କିଣିପାରିବେ। ଅଧିକା ପ୍ରାଇସ୍ର ମେସିନ୍ କିଣିକି ତାପରେ ଅଧିକା ଅଧିକା ଡେଭଲପ୍ କରିପାରିବେ। ପ୍ରଥମେ ଆପଣ 60,000 ଟଙ୍କା ମେସିନ୍ କିଣିବା ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି। ଏଇ ଯେଉଁ ଡିସପ୍ଲେରେ ଯେଉଁ ନମ୍ବର ଦିଆହେଇଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଏଇ ମେସିନ୍ଟି ଆଣିପାରିବେ। ଯଦି ଏଇ ମେସିନ୍ଟି ଆଣିବାରେ ଆପଣ କିଛି ଅସୁବିଧା ହେଉଛି, ଡେସ୍କ୍ରିପସନ୍ରେ ଇନକ୍ୱାରି ପାଇଁ ନମ୍ବର ଦିଆହେଇଛି ଏବଂ ମୋର ପର୍ସନାଲି ମେଲ୍ ମଧ୍ୟ ଦିଆହେଇଛି, ସେଥିରେ ମଧ୍ୟ ଆପଣମାନେ ଇନକ୍ୱାରି କରିପାରିବେ। ଏବଂ ଆପଣଙ୍କ ଏରିଆରେ କମ୍ପିଟିସନ୍ କେତେ ଅଛି ଏବଂ ଆପଣଙ୍କ ଏରିଆରେ ଏଇ ବିଜନେସଟି ଦେଲେ ଅଧିକା ଲାଭ ପାଇପାରିବେ କି ନାହିଁ, କେମିତି ଜାଣିବେ? ଦେଖନ୍ତୁ, ପ୍ରଥମେ ଆପଣଙ୍କ ଏରିଆରେ ରିସର୍ଚ୍ଚ କରନ୍ତୁ। ସେ ଗ୍ରୋସରୀ ଦୋକାନ ହେଉ କିମ୍ବା ଯେକୌଣସି ଜାଗା ଯେଉଁଠିକି ଧୂପ ସେଲିଂ ହୁଏ, ସେଇ ସବୁ ଜାଗାକୁ ଆପଣଙ୍କୁ ପ୍ରଥମେ ଫୋକସ୍ କରିବା ପାଇଁ ପଡ଼ିବ, କାହିଁକିନା ସେଇ ଜାଗାରେ ସବୁ ଆପଣଙ୍କୁ ସେଲିଂ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ ସେଇ କମ୍ପିଟିସନ୍ ଦେଖନ୍ତୁ କେତେ ଅଛି ଆପଣଙ୍କ ଏରିଆରେ। ତାପରେ ନେକ୍ସଟ ହେଲା, ଆଉ ଯେଉଁ ହୋଲସେଲର ଅଛନ୍ତି, ଯେଉଁମାନେ ଡାଇରେକ୍ଟ ଧୂପ ନେଇକି ତା ସହିତ କିଛି ଆଡ଼୍ କରିକି ବିକୁଛନ୍ତି, ଯେମିତିକି ନକୁଳ ଦାନା ହେଇଗଲା କିମ୍ବା ଅନ୍ୟାନ୍ୟ ଯେଉଁମାନେ ଆଡ଼୍ କରିକି ବିକୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଫୋକସ୍କୁ ଆଣନ୍ତୁ। ତାଙ୍କୁ ଆଣିକି ମଧ୍ୟ ଆପଣମାନେ ଏଇ ଯେଉଁ ବିଜନେସ୍ର ତାଙ୍କର ଏକ୍ସଟ୍ରା କିଛି ପ୍ରଡ଼କ୍ଟ ଆଡ଼୍ କରିକି ଟିକିଏ କମ୍ ପଇସା ଲାଭ ରଖିକି ତାଙ୍କୁ ସେଲିଂ କରିଦିଅନ୍ତୁ ଏବଂ ପ୍ରତିଦିନ 500ରୁ 1000 ଟଙ୍କା ଆରାମସେ ଇନକମ୍ ହେଇପାରିବ। ପ୍ରଥମେ ଯେହେତୁ ଆପଣମାନେ ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି, ପ୍ରଥମେ ପ୍ଲାନିଂ ହିସାବରେ କରନ୍ତୁ, ତାପରେ ଧୀରେ ଧୀରେ ଆପଣମାନେ ଡେଭଲପ୍ ପାଇପାରିବେ। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଆପଣମାନେ ଯଦି ଧୂପ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଅଗରବାତି ମେକିଂ ମେସିନ୍ ନେଇ ପକାନ୍ତୁ ଏବଂ ବହୁତ କମ୍ ଇନଭେଷ୍ଟମେଣ୍ଟରେ ଆପଣ ଗୋଟେ ସ୍ୱତନ୍ତ୍ର ଅଗରବାତି ମେକିଂ ମେସିନ୍ ନେଇକି ଧୂପ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ଆଜି ପାଇଁ ଏ ଥିଲା ଏହି ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।